ସେ ତ କୁହନ୍ତି, ମୁଁ ବଡ଼ ନୁହଁ, ମୋ ଭକ୍ତ ବଡ଼। ଠିକ ସେମିତି ଆମ ସମ୍ବିଧାନ ବି କହୁଛି, ମୁଁ ବଡ଼ ନୁହଁ, ମୋ ଦେଶର ଜନତା ବଡ଼। ଯିବ ନା, ଆମେ ଗୋଟେ କାମ କରିବା, ଆମେ ଲୋକମାନଙ୍କ ପାଖକୁ ଚାଲ ଯିବା। ଲୋକମାନଙ୍କ ପାଖକୁ ଯାଇ ଆମେ ନ୍ୟାୟର ଭିକ ମାଗିବା। ମୋ ମନ କହୁଛି, ଆମେ ଭିକ ମାଗିଲେ ଲୋକମାନେ ଆମକୁ ନିଶ୍ଚୟ ନ୍ୟାୟର ଭିକ ଦେବେ। ଚାଲ ଯିବ, ଚାଲ ଯିବା। ହେ ମୋ ଦେଶର ଜନତା, ଜନାର୍ଦ୍ଦନ, ଆମେ ଆପଣମାନଙ୍କୁ ଭିକ ମାଗୁଛୁ, ଭିକ ମାଗୁଛୁ। ଆପଣମାନଙ୍କୁ ଦୟା କରନ୍ତୁ, ଆପଣମାନେ ଆମକୁ ଦୟା କରନ୍ତୁ, ଭିକ ଦିଅନ୍ତୁ, ନ୍ୟାୟର ଭିକ। ଭିକ ମାଗୁଛୁ ଆମେ, ଭିକ।
ଆରେ, ତମେ ପାଗଳ ହେଇଗଲଣି, ମତେ ବି ପାଗଳ କରିସାରିଲଣି। ଏଇଟା ହାଜତ। ହାଜତ ଭିତରେ ଲୋକ କୋଉଠୁ ଆସିବେ? କିଏ ଆମକୁ ସାହାଯ୍ୟ କରିବ? ପାଗଳ ହେଇଗଲଣି ନା ତମେ?
ଆମେ ଆଜି ତମକୁ ପଚାରୁଛି, ତମେ ମତେ ଏତିକି କୁହ, ଏତିକି କୁହ, ତମେ ତମର ଶେଷ ଇଚ୍ଛା କଣ?
କହିବି, ମୋର ଶେଷ ଇଚ୍ଛା ତମ ଆଖିରୁ ଦି ଟୋପା ଲୁହ ପୋଛିଦେବି। ଆଉ ତୁମର ଶେଷ ଇଚ୍ଛା?
ସେମିତି ତମ ଆଖିରୁ ଦି ଟୋପା ଲୁହ ପୋଛିଦେବି। ତମେ ମତେ ଖାଲି ଏତିକି କୁହ, ତମେ ଏତିକି କୁହ, ମୋ ରାଗ ରଖି ତମେ ବାହା ହେଲନି କାହିଁକି? କଣ ପାଇଁ?
ତମେ ବି ତ ମୋ ଉପରେ ରାଗ ରଖି କାହିଁକି ବାହା ହେଲନି?
ଦୂରେଇବାକୁ ଚେଷ୍ଟା କରୁଥିଲି, ମୋ ପ୍ରେମ ଖୋଜୁଥିଲା ତମକୁ।
ଠିକ ସେମିତି ଯେତେ ହଜେଇବାକୁ ଚେଷ୍ଟା କଲେ ବି ମୋ ପ୍ରେମ ଖୋଜୁଥିଲା କେବଳ ତମକୁ।
ଏ ଦି ଜଣଙ୍କର ଇଚ୍ଛା ମତେ ପୂରଣ କରିଦେବେ।
ପୁଣି 24 ଘଣ୍ଟା ପୂର୍ବରୁ।
ଏ ବିଶ୍ୱାସ, ଆଚ୍ଛା, ତୁ ଯୋଉ ସସ୍ପେଣ୍ଡ ହେଇଥିଲୁ, ରଙ୍ଗଳା ହେଇଥିଲୁ ନା?
ହଁ। ଟିକେ ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ଡିଏସପି ଦୁର୍ଗାକୁ ସେମିତି କଲେ କେମିତି ହୁଅନ୍ତା?
ବଢିଆ ହବ, ଆଉ କହିବାର ଯା।
ମୁଁ ଆଜି ସେଇଆ କରିବି, ଦୁଷ୍କର୍ମର ଶିକାର।
ଠିକ ଅଛି, ତୁ ତୋର ଯା।